ସବୁ କଳ୍ପନା ଜଳ୍ପନାର ଅନ୍ତ। ଯାହା ଚର୍ଚ୍ଚା ହେଉଥିଲା ସେଇଆ ହେଲା। ବସ୍ତିର ଝିଅ ହେଲେ କଟକ ମହାନଗର ନିଗମର ଡେପୁଟି ମେୟର। ବାଲିସାହି ବସ୍ତି 49 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ଦମୟନ୍ତୀ ମାଝୀ ହୋଇଛନ୍ତି କଟକ ମହାନଗର ନିଗମର ଡେପୁଟି ମେୟର। ମେୟର ଭାବରେ ଆଜି ଶପଥ ନେଇଛନ୍ତି ସୁବାସ ସିଂ।
ବସ୍ତିର ଝିଅ ଡେପୁଟି ମେୟର। ବାଲିସାହିର ଝୁମ୍ପୁଡ଼ିରୁ କଟକ ମହାନଗର ନିଗମର କାର୍ଯ୍ୟାଳୟ, ରେଭେନ୍ସା କ୍ୟାମ୍ପସରୁ ସିଏମସି କରିଡର। ଡେପୁଟି ମେୟର ଭାବେ ନିର୍ବାଚିତ ହୋଇଥିବା କଟକ ବାଲିସାହିର ଦମୟନ୍ତୀ ମାଝୀଙ୍କୁ ନେଇ ସାରା ସହରରେ ଚର୍ଚ୍ଚା। ଦାରିଦ୍ର୍ୟ ଓ ସଂଘର୍ଷମୟ ଜୀବନ ଭିତରେ ବସ୍ତି ବାସିନ୍ଦାଙ୍କ ସାହାରା ସାଜି ଆସିଥିବା ଦମୟନ୍ତୀ ରାଜନୀତିର ଆଦ୍ୟ ପର୍ଯ୍ୟାୟରେ ନେତୃତ୍ୱର ଯେଉଁ ଚମକ ଦେଖାଇଛନ୍ତି, ତାହା ସମସ୍ତଙ୍କୁ କରିଛି ଅଭିଭୂତ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବାଣିଜ୍ୟ ସ୍ନାତକୋତ୍ତରର ଶେଷ ବର୍ଷର ଛାତ୍ରୀ ଦମୟନ୍ତୀ 49 ନମ୍ବର ୱାର୍ଡରୁ କର୍ପୋରେଟର ପ୍ରାର୍ଥୀ ଭାବେ ବିଜୟୀ ହେବା ପରେ ତାଙ୍କୁ ଡେପୁଟି ମେୟର ପ୍ରାର୍ଥୀ କରିଥିଲା ବିଜେଡି। ଅନ୍ୟ କେହି ଏହି ପଦ ପାଇଁ ନାମାଙ୍କନ ନ କରିବାରୁ ଦମୟନ୍ତୀ ନିର୍ଦ୍ୱନ୍ଦ୍ୱରେ ଡେପୁଟି ମେୟର ନିର୍ବାଚିତ ହୋଇଛନ୍ତି। ଏବେ ଦମୟନ୍ତୀଙ୍କ ହାତରେ କଟକ ବିକାଶର କମାଣ୍ଡ। କଟକକୁ ଅତି ପାଖରୁ ଦେଖିଥିବା, ସହର ସମସ୍ୟା ସହ ଅଙ୍ଗାଙ୍ଗୀ ଜଡ଼ିତ ଥିବା 21 ବର୍ଷୀୟା ଦମୟନ୍ତୀ କଟକର ଉନ୍ନତି ପାଇଁ ଅଙ୍ଗୀକାରବଦ୍ଧ।
ଗୋଟେ ବସ୍ତିରୁ ଗୋଟେ ଡେପୁଟି ମେୟର ହେବା ବହୁତ ସହଜ କଥା ନୁହଁ। ତାଙ୍କୁ ବି ଧନ୍ୟବାଦ ଦେବି, ସେମାନେ ସେତିକି ସପୋର୍ଟ କରି ମୋତେ ଗୋଟେ କର୍ପୋରେଟର କରାଇଲେ। ଡେପୁଟି ମେୟର ହେବା ପରେ ପ୍ରଥମ ଆମର ଯେଉଁ ଡ୍ରେନେଜ୍ ସମସ୍ୟା, ତ ଯାହା ବି ସମସ୍ୟା ଅଛି ତାକୁ ମୁଁ ଆଗେ ସମ୍ପୂର୍ଣ୍ଣ କରିବି।
ବସ୍ତିରେ ଲୋକ ରହୁଥିବା ଥଇଥାନ ହେବେ, ତାଙ୍କୁ ଜାଗା ପଟ୍ଟା ଦିଆଯିବ, ତାଙ୍କୁ ରାଇଟ୍ସ ଦିଆଯିବ ଯେଉଁଠି ସେ ଅଛନ୍ତି। ତେଣୁ ଆଜି ସିଏ ପ୍ରମାଣ ଦେଲେ କି ଏଇଭଳି ଜଣେ ବ୍ୟକ୍ତିକୁ, ଏଇଭଳି ଜଣେ ଯୁବତୀକୁ, ଏଇଭଳି ଜଣେ ଉଚ୍ଚଶିକ୍ଷିତା ଯୁବତୀକୁ ସିଏ ଆଜି ଜଣେ ST ମହିଳାକୁ ଆଜି ଡେପୁଟି ମେୟର କରିକିରି ସିଏ କ୍ଲିଅର କଟ୍ ଗୋଟେ ବାର୍ତ୍ତା ଦେଲେ କି ମୁଁ ବସ୍ତି ବାସିନ୍ଦାଙ୍କ ସାଙ୍ଗରେ ଅଛି।
ଗୋଟେ ଜଗତପୁର ବସ୍ତିରୁ ନେଇ ଆଜି କଟକର ଡେପୁଟି ମେୟର, ସାରା ଓଡ଼ିଶାରେ ଆଜି ଗର୍ବିତ ହେଉଛି କଟକର 49 ନମ୍ବର ୱାର୍ଡ ଜଗତପୁର। ଆମେ ଧନ୍ୟବାଦ ଦେଉଛୁ ପୂର୍ବତନ ବିଧାୟକ ଆମର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବିଧାୟକ ସୌଭିକ ବିଶ୍ୱାଳଙ୍କୁ, ଯାହା ପାଇଁ ଆଜି ଆମେ ଜଗତପୁରବାସୀ ଗର୍ବିତ।
ଏପଟେ କଟକ ମେୟର ଭାବେ ଶପଥ ନେଇଛନ୍ତି ସୁବାସ ସିଂ। ଶହୀଦ ଭବନରେ ଆୟୋଜିତ ସମାରୋହରେ ପ୍ରଥମେ ଶପଥ ନେଇଥିଲେ ସୁବାସ। ସହରକୁ ନୂଆ ରୂପ ଦେବା ପାଇଁ ରାଜ୍ୟ ସରକାର ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ତାହାକୁ ସଫଳତାର ସହ କାର୍ଯ୍ୟକାରୀ କରାଇବେ ବୋଲି କହିଛନ୍ତି ସୁବାସ ସିଂ। ସୁବାସଙ୍କ ସହ ସମସ୍ତ 59 ଜଣ ନବନିର୍ବାଚିତ କର୍ପୋରେଟର ବି ନେଇଛନ୍ତି ଶପଥ।
କଟକର ନୂଆ ପରିଚୟ ଆଣିବାରେ, କଟକ ରୂପରେଖ ବଦଳିବାରେ ବଡ଼ ପ୍ରୋଜେକ୍ଟ ଭିତରେ ଆପଣ ଜାଣିଛନ୍ତି ଏମ୍ସ ପ୍ଲସ୍ ହେଉଛି, ତାର ଯୁଦ୍ଧକାଳୀନ ଭିତରେ ଚାଲିଛି, ତାଳଦଣ୍ଡା କେନାଲ ନବୀକରଣ ଚାଲିଛି, ନୂଆ ବସ୍ ଷ୍ଟାଣ୍ଡ ଯାହା କୁହନ୍ତି Netaji Subhash Bose interstate bus terminal କାମ ଚାଲିଛି, ଜାଇକା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା ପ୍ରୋଜେକ୍ଟ ଅଛି, ବସ୍ ଟ୍ରେନ୍ କାମ ଚାଲିଛି, ତାକୁ କମ୍ପ୍ଲିଟ୍ ହେବାର ପ୍ରୋଜେକ୍ଟ ଅଛି। ଏସବୁ ପ୍ରୋଜେକ୍ଟ ୱାର୍କ ଅଛି।
କଟକ ସହରରେ ନବନିର୍ବାଚିତ ପ୍ରତିନିଧିଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ବିଶେଷ କରି ସହରର ପରିମଳ ଓ ଜଳବନ୍ଦୀ ସମସ୍ୟାର ସମାଧାନ ହେବ ବଡ଼ ଆହ୍ୱାନ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।